ୱେଦରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଏଠି ବହୁତ ଓଡ଼ିଆ ଲୋକ ରୁହନ୍ତି। ଯଦି କିଏ ଜାଣିଛନ୍ତି ଏଇଠି ଗୋଟେ ଓଡ଼ିଆ ଦୋକାନ ଥିଲା, କୁଆଡ଼େ ଗଲା, ତ ମୋତେ କମେଣ୍ଟରେ କହିବେ। ରାସ୍ତା ତ ସବୁ ଏ କ୍ଲାସ୍। ଆଉ ବାଙ୍ଗାଲୋରରେ ବିଜେପି ଥିଲା, କିଛି କିଛି କରିକି ଯାଇଥିଲା। ମୋତିଲାଲ ଓସୱାଲର ବି ଅଛି ନାସଡାକ୍ 100 ETF। ମୋତେ ଲାଗୁଛି ବ୍ୟାଙ୍କ ଆଗକୁ ବହୁତ କିଛି ଭଲ କରିପାରେ। ତ ଆପଣ ଏବେ ପୁଣି ଆମେ ମାରାଥାଲିରେ। ତ କିଛି ଦୂର ଜାଗାକୁ ଯିବାକୁ ଡର ଲାଗୁଛି ଯେ ବର୍ଷା ପାଇଁ। ବର୍ଷା ଝିପ୍ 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 ଆସିଲା ବେଳେ ପକଉଥିଲା, ପୁଣି ଏବେ ଟିକେ ରହିଯାଇଛି। ପୁଣି ଯଦି ପକେଇବ, ପୁଣି ହଇରାଣ ହେଇଯିବ। ୟୁଏସ୍ରେ କିଛି ବି ଆପଣଙ୍କୁ ଜଣା ନାହିଁ ଯେ କେମିତି କୋଉଠି ଇନଭେଷ୍ଟ କରିବେ କି କ'ଣ, ତ ମୁଁ ସଜେଷ୍ଟ କରିବି ଇଣ୍ଡିଆରେ ଯେଉଁମାନେ ଅଛନ୍ତି, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଗୋଟେ ହେଲା ନାସଡାକ୍ର 100 ETF, Nasdaq 100 ETF। ତିନିଟା AUM ବୋଧେ ପ୍ରୋଭାଇଡ କରୁଛନ୍ତି ସେ ETF। Motilal ଓସୱାଲର ବି ଅଛି ନାସଡାକ୍ 100 ETF। ତ କିଛି କିଛି ନିଅନ୍ତୁ। ନାସଡାକ୍ ଏତେ ଖାସ୍ କରିବନି ରସେଲ 2000 ଅପେକ୍ଷା, କିନ୍ତୁ କରିବ। ସେମିତି ନୁହଁ ଯେ ରସେଲ 2000 ଯଦି 20-30% ରିଟର୍ନ ଦିଏ, ତ ନାସଡାକ୍ ସେମିତି ଇୟରଲି ଆପଣଙ୍କୁ 15-20% ରିଟର୍ନ ଦେଇପାରେ, ହେଲା। ତ ନାସଡାକ୍ ବି ଆପଣ ଦେଖିପାରିବେ। ତାପରେ ଆଉ ଗୋଟେ ଅଛି ମାଫାଙ୍ଗ। ସେଇଟା ବହୁତ ଟପ୍ କମ୍ପାନିଜ ଆମର ଅଛି ୟୁଏସ୍ର, top 10 companies, actually top 10 tech companies, ଯେମିତି ଆମର ଏନଭିଡିଆ ହେଇଗଲା, ଟେସ୍ଲା ହେଇଗଲା, ଆପଲ ହେଇଗଲା, ଆଲଫାବେଟ୍ ହେଇଗଲା, ଗୁଗଲ, ଫେସବୁକ୍, ଏମିତି ଯେଉଁ ଟପ୍ 10 କମ୍ପାନିଜ, ମାଇକ୍ରୋସଫ୍ଟ କରିକା। ତ ସେ ତାର ଗୋଟେ ETF ଅଛି, ତାକୁ କହୁଛନ୍ତି ମାଫାଙ୍ଗ ETF। ଏନ୍ଏସ୍ଇରେ ଲିଷ୍ଟେଡ୍ ଅଛି। ସେଥିରେ କ'ଣ ନା ସବୁ କମ୍ପାନିଜ, ଯେଉଁ ଟପ୍ 10 କମ୍ପାନିଜ, ସେ କମ୍ପାନୀରେ 10 10 10 10% ତାଙ୍କର ଇନଭେଷ୍ଟେଡ୍ ଅଛି। ତ ଯଦି ଆପଣ ଚାହିଁବେ, ଦେଖିପାରିବେ ସେଇଟାକୁ। ସେ ETF ଟା ବି ନାସଡାକ୍ ଭଳିଆ ରିଟର୍ନ ଦବନି, କିନ୍ତୁ ସେଫ୍, କାରଣ ଟପ୍ 10, ୟୁଏସ୍ ର ଟପ୍ 10 ଟେକ୍ କମ୍ପାନୀ। ତ ସେଇଟା ଗୋଟେ ସେଫ୍ କମ୍ପାନୀ ଯଦି ଆମେ ଦେଖିବାକୁ ଗଲେ। ସେଥିରେ ବି ତ ଆପଣ ଇନଭେଷ୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ୟୁଏସ୍ ରେ କିଛି କିଛି ଆପଣଙ୍କୁ କିଣିବାକୁ ଇଚ୍ଛା ଅଛି, ତ ତାକୁ ବି ଆପଣ ଦେଖିପାରିବେ। ଗୋଟେ ହେଲା ନାସଡାକ୍ 100, ଆଉ ଗୋଟେ ହେଲା ମାଫାଙ୍ଗ, ଫ୍ୟାଙ୍ଗ କମ୍ପାନୀ ଯୋଉଗୁରା, ଫ୍ୟାଙ୍ଗ ପ୍ଲସ୍ କମ୍ପାନୀ, ତାକୁ କହୁଛନ୍ତି ମାଫାଙ୍ଗ, ତା ଟିକର ନେମ୍। ଏବେ ଆମେ କଳା ମନ୍ଦିର ପାଖରେ। ମାଇକ୍ ପ୍ରୋବ୍ଲେମ ଦେଇପାରେ, କାରଣ ବେଳେ ବେଳେ ମାଇକ୍ଟା ଡିସକନେକ୍ଟ ହେଇଯାଉଛି ଅଟୋମେଟିକ୍। ଜାଣିପାରୁନି କ'ଣ ପାଇଁ, ମାଇକ୍ରେ କ'ଣ ପ୍ରୋବ୍ଲେମ ରହୁଛି କି ଯୋଉଟା ଆଡପ୍ଟର ଆର ଅଛି ମାଇକ୍ ପାଇଁ କ୍ୟାମେରାର, ତାର କିଛି ପ୍ରୋବ୍ଲେମ ରହୁଛି, ଦେଖିବାକୁ ପଡ଼ିବ। ଯଦି ଆଜି କିଛି ପ୍ରୋବ୍ଲେମ ହେଲା ତ ଅସୁବିଧା, ପୁଣି ଥରେ ମୋତେ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିବ। ଏଟା ମାରାଥାଲି ବ୍ରିଜ। ଆମେ ସେପଟରେ ଯାଇଥିଲେ, ପୁଣି ଏବେ ରିଟର୍ନ କରୁଛେ ଏପଟ ସାଇଡ଼ରେ। ମେଟ୍ରୋ କାମ ଚାଲିଛି, 5-6 ବର୍ଷ ହେଇଗଲା। ଯେବେଠାରୁ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଆସିଲାଣି, କିଛି ବି ଏପର୍ଯ୍ୟନ୍ତ କରୁନି। ବିଜେପି ଥିଲା, କିଛି କିଛି କରିକି ଯାଇଥିଲା। ମୁଁ କୋଉ ବି ଗଭର୍ଣ୍ଣମେଣ୍ଟକୁ ଅପୋଜ କରୁନି, କାରଣ ସବୁ ପଲିଟିସିଆନ ସେମ୍। ତ ମୋ ମତରେ କେହି ବି ଏମିତି ଭଲ ପଲିଟିକାଲ ପାର୍ଟି କୋଉଠି ବି ନାହିଁ କି କିଛି ବି ଏମିତି ପୁରା ଖରାପ ପାର୍ଟି ନାହିଁ। ସମସ୍ତେ ଖାଉଛନ୍ତି, ସମସ୍ତେ କିଛି କିଛି କାମ କରୁଛନ୍ତି। ଏତିକି ରିକ୍ୱେଷ୍ଟ ସବୁ ପଲିଟିକାଲ ପାର୍ଟିକୁ ଯେ ଅଧିକା ଖାଆନ୍ତୁନି, ଯେତିକି ଖାଇବା କଥା ଖାଆନ୍ତୁ, କାମ କରିଦିଅନ୍ତୁ। ଲୋକମାନେ ବହୁତ କିଛି ଆଶା ରଖିଛନ୍ତି ମାନେ ଆମ ପଲିଟିକାଲ ପାର୍ଟି ତରଫରୁ। ତ କ'ଣ ହବ, ଆଶା ଆଶାରେ ରହିଯାଉଛି। ମୋତେ ଗୋଟେ ମିକ୍ସଚର ପ୍ୟାକେଟ୍ ନେବାର ଥିଲା କାଡୁ ବିସ୍ନାଳିରୁ। ଗୋଟେ ଓଡ଼ିଆ ଦୋକାନ ଅଛି ଏଇଠି, ଦେଖିବା ଯଦି ହବ ସେଇଠୁ ଗୋଟେ ମିକ୍ସଚର ପ୍ୟାକେଟ୍ ନେଇଯିବା। ନହେଲେ ଛପନ ଭୋଗରେ ଅଛି ଯେ ଜଗନ୍ନାଥ ମନ୍ଦିର ପାଖରେ, ସେଠିକି ଏବେ ଛାଡ଼, ଏଇଠୁ ନେଇ ପଳେଇବା। ବାଙ୍ଗାଲୋରର ପାଗଟା କିନ୍ତୁ ମସ୍ତ ରହେ। 2 ବର୍ଷ ବୋଧେ ହବ ଏମିତିଆ ପାଗ ନଥିଲା, ପୁଣି ଏମିତି ଭଲ ପାଗ କରୁଛି। ୱେଦରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଅଛି, କିନ୍ତୁ ମୋ ପାଇଁ ଖରାପ, ବର୍ଷା ହଉଛି। ଭାବିଥିଲି ରେଗୁଲାରଲି ଗୋଟେ ଲେଖା ଭିଡ଼ିଓ ଆସିବ, କିନ୍ତୁ ବର୍ଷା ପାଇଁ ବାହାରକୁ ଯାଇ ହେଲାନି। କ୍ୟାମେରା ୱାଟର ପ୍ରୁଫ୍, କିନ୍ତୁ ମୁଁ ୱାଟର ପ୍ରୁଫ୍ ନୁହେଁ, ମୁଁ ଓଦା ହେଇଯିବି। ମୋ ପାଖରେ ରେନକୋଟ୍ ନାହିଁ, ରେନକୋଟ୍ ଗୋଟେ କିଣିବାକୁ ପଡ଼ିବ। ଆରେ ୟାର, କି ଧୂଳିରେ! ରାସ୍ତା ତ ସବୁ ଏ କ୍ଲାସ୍। ଆଉ ବାଙ୍ଗାଲୋରରେ ବାପ, ପୁରା ସମାନ, ଚନ୍ଦ୍ର ପୃଷ୍ଠକୁ ଆମେ ପଳେଇ ଆସିଲା ଭଳିଆ ଲାଗୁ। ବାପ, ପାଉଡର ଯାହା ଟ୍ରକ୍ ଯାହା। ମୁଁ ଏଠି ତ ରହିବି। ଟାଇମ୍ କେତେଟା ହେଲା? 2:55। ଖାଇକିନା ଜଷ୍ଟ ବାହାରିଲି। ଦୋକାନ ନାଁଟା ବି ମୁଁ ଭୁଲିଗଲି। କୁଆଡ଼େ ଗଲା? ଏଇଠି ଥିଲା ବାଇ 99 ଭେରାଇଟି ହୋମଲି। ବନ୍ଦ ହେଇଯାଇଛି ବୋଧେ। ଏଇଠି ଥିଲା ସେ ଦୋକାନଟା, ଛାଡ଼, ନାହିଁ। ଯଦି କିଏ ଜାଣିଛନ୍ତି ଏଇଠି ଗୋଟେ ଓଡ଼ିଆ ଦୋକାନ ଥିଲା, କୁଆଡ଼େ ଗଲା, ତ ମୋତେ କମେଣ୍ଟରେ କହିବେ। ଆମେ ଛପନ ଭୋଗରୁ ନେଇଯିବା, ସେଠି ମିକ୍ସଚର ଥାଇପାରେ। ଛପନ ଭୋଗର କ'ଣ ନା ସେମାନେ ନିଜେ ତିଆରି କରୁଛନ୍ତି ବୋଧେ, କିନ୍ତୁ ଜ୍ୟୋତି ମିକ୍ସଚରଟା ମୋତେ ଭଲ ଲାଗେ ଖାଇବା ଲାଗି। ଆମେ ଚାଲନ୍ତୁ ଆମ ଫାଇନାନ୍ସ ଉପରେ ଡିସ୍କସ୍ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ମିଳିଲେ ଏମିତି ମୁଁ ଆଗକୁ କିଛି ଗ୍ରୋ କରିପାରିବି ଆଉ ଆପଣଙ୍କୁ କିଛି ଷ୍ଟକ୍ସର ନାଁ ବି କହିପାରିବି। ଆରେ ୟାର, ବଢ଼ିଆ ବଢ଼ିଆ ଏଠି ଦୋକାନ ପଡ଼ିଛି, ଲୋକାଲ ସପ୍। ଏଇଟା ହେଲା ଦେବର ବିସ୍ନାଳି ଗାଁଟା। ତ ଏଠି ବହୁତ ଓଡ଼ିଆ ଲୋକ ରୁହନ୍ତି, ଏଠି ବି ବହୁତ ରୁହନ୍ତି। ବାଙ୍ଗାଲୋରରେ ତ ସବୁଆଡ଼େ ରୁହନ୍ତି, କିନ୍ତୁ ପର୍ଟିକୁଲାର ଗୋଟେ ଗୋଟେ ଜାଗାରେ ଏମିତି ଓଡ଼ିଆ ଲୋକ ରୁହନ୍ତି। ତ ଏଠି ଦେବର ବିସ୍ନାଳିରେ ବି ରୁହନ୍ତି। ଏଠି ଗୋଟେ ଆମର ଗୋଟେ ଗ୍ରୁପ୍ ଅଛି, ଓମ୍ ସାଇ ଓଡ଼ିଆ ଗ୍ରୁପ୍। ତ ମୁଁ ବି ତା ମେମ୍ବର ଅଛି। ଆମର ଏଠି ଅଷ୍ଟପ୍ରହରୀ କରିକା।
ହୁଏ ଅଷ୍ଟମ ପ୍ରହରୀ ଆଉ କୀର୍ତ୍ତନ ଫୀର୍ତ୍ତନ ବି ଆମ ଟିମ୍ ଯାଆନ୍ତି ବହୁତ ଜାଗା କରିବା ଲାଗି। ତ ଆପଣଙ୍କୁ ଯଦି ବାଙ୍ଗାଲୋରରେ କାହାକୁ ଦରକାର, ଜନ୍ମଦିନ ହଉ କି କିଛି ବି ଘରେ ପୂଜା ପୂଜି କାର୍ଯ୍ୟକ୍ରମ ଯଦି ଆପଣ କରୁଛନ୍ତି, ଯଦି ଆପଣଙ୍କୁ ସେଥିରେ ଆପଣ ହରିନାମ କୀର୍ତ୍ତନ କରିବାକୁ ଚାହୁଁଛନ୍ତି, ତ କଣ୍ଟାକ୍ଟ କରିବେ। ଆମ ଟିମ୍ ଅଛି, ଆପଣଙ୍କ ସେଠି ସାହାଯ୍ୟ କରିବେ। ତ ମୁଁ କ'ଣ କହୁଥିଲି, କିଛି କିଛି ଷ୍ଟକ୍ସରେ, ଷ୍ଟକ୍ସ ନ ହଉ, ମ୍ୟୁଚୁଆଲ ଫଣ୍ଡରେ ବି ଆପଣ ଯଦି ଚାହୁଁଛନ୍ତି, ତ ମ୍ୟୁଚୁଆଲ ଫଣ୍ଡ ବି ଆପଣ ଦେଖିପାରିବେ। ବହୁତ ସାରା ମ୍ୟୁଚୁଆଲ ଫଣ୍ଡ ଅଛି ଯେଉଁମାନେ କି ତାକୁ ଆପଣ ଭରସା କରିପାରିବେ। ତାଙ୍କ ଭିତରୁ କିଛି ମ୍ୟୁଚୁଆଲ ଫଣ୍ଡ ଏମିତି ବି ଅଛନ୍ତି ଯେ କି ଭଲ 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 ରିଟର୍ନ ବି ଦେଉଛନ୍ତି, ତ ଆପଣ ଦେଖିପାରିବେ। ନହେଲେ ଯଦି ମ୍ୟୁଚୁଆଲ ଫଣ୍ଡ ଯଦି ଆପଣ ଆକ୍ଟିଭ ମ୍ୟୁଚୁଆଲ ଫଣ୍ଡ ଯଦି ଆପଣ ଇନଭେଷ୍ଟ ନ କରିବାକୁ ଚାହୁଁଛନ୍ତି, ତ ଆପଣ ଦେଖିପାରିବେ ପାସିଭ ମ୍ୟୁଚୁଆଲ ଫଣ୍ଡ। ପାସିଭ ମାନେ ଯେମିତି ଆମର ଇଣ୍ଡେକ୍ସ ଫଣ୍ଡ ହେଇଗଲା, ତ ଇଣ୍ଡେକ୍ସ ଫଣ୍ଡ ଯେମିତି ଆମର ନିଫ୍ଟି 50 ଇଣ୍ଡେକ୍ସ ହେଇଗଲା କି ନିଫ୍ଟି ନେକ୍ସଟ 50 କି ସ୍ମଲ୍ କ୍ୟାପ୍ର ଇଣ୍ଡେକ୍ସ ଫଣ୍ଡ, ତ ସେମିତି ଆପଣ ଇଣ୍ଡେକ୍ସକୁ ଦେଖିପାରିବେ। ଇଣ୍ଡେକ୍ସର ମୁଭ୍ ଯେମିତି ହେବ, ଯେମିତି ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଯେମିତି ଉପରକୁ ଗଲା କି ତଳକୁ ଗଲା, ସେମିତି ଆପଣ ମ୍ୟୁଚୁଆଲ ଫଣ୍ଡ ବି ମୁଭ୍ ହେବ। ତ ଆପଣ ସେ ତାକୁ ବି ଦେଖିପାରିବେ। ବହୁତ ମାନେ ଇଜିଲି ଆଜିକାଲି ମ୍ୟୁଚୁଆଲ ଫଣ୍ଡ ଓପନ୍ ହେଇଯାଉଛି ଆଜିକାଲି। ସେମିତି ନାହିଁ ଯେ ବହୁତ ଟାଇମ୍ ଲାଗିବ କି ଆପଣଙ୍କୁ କେଉଁଠି ବାହାରକୁ ଯିବାକୁ ପଡ଼ିବ, ସିଗ୍ନେଚର କରିବାକୁ ପଡ଼ିବ। ନାହିଁ, ଅନଲାଇନରେ ସବୁ କିଛି ହେଇଯାଉଛି। ଯଦି ଆପଣଙ୍କୁ କିଛି ବି ହେଲ୍ପ ଦରକାର, ଅନଲାଇନରେ କେମିତି ଆପଣ ଓପନ୍ କରିବେ, ତ ମୁଁ ଆପଣଙ୍କୁ ହେଲ୍ପ କରିବାକୁ ପୁରା ରେଡ଼ି ଅଛି। ଭାଇ ୟାର, କି ରାସ୍ତା ମେଲ୍ ହେଉଛି, ବେକାର ରାସ୍ତା। ବର୍ଷା ଦିନ ପାଇଁ ଏମିତି ରାସ୍ତା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ପକେଇକି ରଖେ ବାଙ୍ଗାଲୋରରେ? ଏମିତି ୟୁଲୁ ବାଇକ୍ ନା, ଏଇ ଯେଉଁ ୟୁଲୁ ବାଇକ୍ ମସ୍ତ ଛୋଟିଆ ଛୋଟିଆ ବାଇକ୍। ଆପଣ ଯଦି ନୂଆ ଆସୁଛନ୍ତି, ଏମିତିଆ ବାଇକ୍ ଧରିକି ଆପଣ ବୁଲି ପାରିବେ। ବାପୁ ଦେଖ, ସାମ୍ନାରେ ଗୋଟେ କ'ଣ ଥୁଆ ହେଇଛି। ଇଏ କୋଉ ଦେବାଦେବୀଙ୍କ ଫଟୋ ନା କଣ? ଗୋଟେ ପଥର ଉପରେ କୋକା କୋଲା ର୍ୟାକ୍ ଆସେ କୋକା କୋଲାର, ତାର ରଖିଦେଇଛନ୍ତି, କାରଣ ସେଠି ଜାଗାରେ ବୋଧେ ବହୁତ ବଡ଼ ବଡ଼ ଖାଲ ଅଛି। ତ ଆପଣ, ମୁଁ କ'ଣ କହୁଥିଲି ଯେ ଯଦି ଆପଣଙ୍କୁ ସାହାଯ୍ୟ ଦରକାର, କୋଉ ଆକାଉଣ୍ଟ ଖୋଲିବେ କି କ'ଣ, ତ ଆପଣ ମୋ ସାହାଯ୍ୟ ନେଇପାରିବେ। ମୋ ଦେଖିବାରେ ଗ୍ରୋ ବୋଲି ଗୋଟେ ଆକାଉଣ୍ଟ ଅଛି, ଯୋଉଟାକି ମାନେ ଛୋଟ ପିଲାଙ୍କ ୟୁଜ୍ ଭଳିଆ, ବାଏ ସେଲ୍ ପୁରା ହେଇଛି, ତ ତାକୁ ୟୁଜ୍ କରନ୍ତୁ। ନହେଲେ ଜେରୋଧା କାଇଟ୍, ତାକୁ ୟୁଜ୍ କରନ୍ତୁ। ନହେଲେ କୋଉ ବ୍ୟାଙ୍କ ଥ୍ରୁରୁ ଯଦି ଆପଣ ଭରସା ନ ହେଉଛି କାହା ଉପରେ, ତ ବ୍ୟାଙ୍କ ଥ୍ରୁରୁ ଯାଇପାରିବେ। ଯେମିତି ମୋ ପାଖରେ କୋଟାକ ଅଛି। ଫରକ ଏତିକି, ସମସ୍ତେ ସେମିତି ସେମ୍ ତାଙ୍କର ଫାସିଲିଟି ଅଛି, କିନ୍ତୁ ବ୍ରୋକରେଜ୍ ଚାର୍ଜେସ୍ ଟିକେ ଭ୍ୟାରି କରେ। ମୋ ହିସାବରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ତ ଗ୍ରୋ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଇଜି ହେବ ଟିକେ ୟୁଜ୍ କରିବା ଲାଗି। ତା ଇଣ୍ଟରଫେସ୍ଟା ବହୁତ ଇଜି। ତା ଛଡ଼ା ଆପଣଙ୍କ ପାଖରେ ଯଦି ଅଛି ବି, ତ ଆପଣ କିଛି କିଛି ସେଥିରେ ଇନଭେଷ୍ଟ କରନ୍ତୁ। ନିଫ୍ଟିର ETF ହେଇଗଲା, ଜଷ୍ଟ ସର୍ଚ୍ଚ କର ନିଫ୍ଟିର ETF, ନିଫ୍ଟିର ବିଜ୍, ନିଫ୍ଟି ବିଜ୍। ତ ନିପନର ଗୋଟେ ଆସିବ ତମର ନିଫ୍ଟି 50ର ଗୋଟେ ETF। ଯେତେବେଳେ ମାର୍କେଟ ଓପନ୍ ରହିଥିବ, ମାର୍କେଟ ଡେଲି ଆମର ସୋମବାରରୁ ଶୁକ୍ରବାର ଓପନ୍ ରହେ ତାର 9:15ରୁ 3:30 ଯାଏଁ। ତ ଆପଣ 9:15ରୁ 3:30 ଭିତରେ ସେ ETF କୁ ଆପଣ ବାଏ କରିପାରିବେ ଆଉ ଆପଣ ସେଲ୍ ବି କରିପାରିବେ ସେ ETF କୁ। ଯେବେ ଆପଣଙ୍କୁ ପ୍ରଫିଟ୍ ଲାଗିଲା ଯେ ଆପଣ ପ୍ରଫିଟ୍ ଆପଣଙ୍କୁ ମିଳୁଛି, ଆପଣଙ୍କୁ ଅଧିକା ଲସ୍ ହେଇଯାଉଛି, ତ ଆପଣ ସେ ETF କୁ ବିକି ବି ପାରିବେ କେବେ। ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ ଯେ ଆପଣ ବିକି ପାରିବେନି ବୋଲି। ଆପଣ କେବେ ବି କିଣିପାରିବେ, କେବେ ବି ସେଲ୍ କରିପାରିବେ। ବାସ୍ ଏତିକି, ମାର୍କେଟ ଯେତେବେଳେ ଓପନ୍ ରହେ ତାରି ଭିତରେ ଆପଣଙ୍କୁ ବାଏ ସେଲ୍ କରିବାକୁ ପଡ଼ିବ। ଯଦି ଚାହିଁବେ ମାନେ ଗୋଟେ ସେକେଣ୍ଡରେ ବାଏ କରି ଗୋଟେ ସେକେଣ୍ଡରେ ସେଲ୍ କରିବା ପାଇଁ, ସେଲ୍ ବି କରିପାରିବେ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଯଦି ଆପଣ ପୁରା ନ୍ୟୁ, ତ ଆପଣ ନିଫ୍ଟିର ETF bye କରନ୍ତୁ। ତାପରେ ଯଦି ଆପଣ ଚାହୁଁଛନ୍ତି ୟୁଏସ୍ରେ ଇନଭେଷ୍ଟ କରିବା ଲାଗି, ଗ୍ରୋର ଆପ୍ରୁ ଆପଣ ନାସଡାକ୍ ETF, ଯୋଉଟା ମୁଁ କହିଲି ନାସଡାକ୍ 100 ETF, search କରନ୍ତୁ ଗ୍ରୋରେ, ମିଳିଯିବ ଆପଣଙ୍କୁ ନାସଡାକ୍ 100 ETF। ମୁଁ ଆପଣଙ୍କୁ ଗୋଟେ ଏଇଠି ଗୋଟେ ଦେଇଦେବି ସ୍କ୍ରିନସଟ୍, ଆପଣ ତାକୁ ଦେଖିପାରିବେ ସେ ନାସଡାକ୍ 100 ETF କେମିତି ଦେଖାଯାଏ। ତ ଆପଣ ସେଇଟା ବି ଦେଖିପାରିବେ। ତାପରେ ମାଫାଙ୍ଗର ETF, ଆପଣ ସେଇଟା ବି ଦେଖିପାରିବେ। ଆଉ ନହେଲେ ନିଫ୍ଟିର ଆମର ନିଫ୍ଟି 50 ETF, ନହେଲେ ଆମ ନିଫ୍ଟି ବ୍ୟାଙ୍କର ETF, କାରଣ ମତେ ଲାଗୁଛି ବ୍ୟାଙ୍କ ଆଗକୁ ବହୁତ କିଛି ଭଲ କରିପାରେ। ତ ଆପଣ ବ୍ୟାଙ୍କର ETF ବି ଦେଖିପାରନ୍ତି, ନିଫ୍ଟି ବ୍ୟାଙ୍କ, ଆଉ ନହେଲେ ମ୍ୟୁଚୁଆଲ ଫଣ୍ଡ, ଆପଣ ଗ୍ରୋର ମ୍ୟୁଚୁଆଲ ଫଣ୍ଡସରେ ବି ଦେଖିପାରନ୍ତି। ତ ଏତିକି ଜିନିଷ ଆପଣ ଫାର୍ଷ୍ଟ ଟ୍ରାଏ କରନ୍ତୁ ପ୍ରତି ସପ୍ତାହ ହଉ, ମାନେ ଯଦି ଆପଣ SIP କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ସପ୍ତାହ କି ପ୍ରତିଦିନ 100 ଟଙ୍କା, 200 ଟଙ୍କା ଏମିତି ଯଦି ରଖିବାକୁ ଚାହୁଁଛନ୍ତି, ମାସକୁ 2000, 3000। ଯଦି ଆପଣ ଚାହୁଁଛନ୍ତି ଯେ ଟୋଟାଲି ଉପରେ ଆପଣଙ୍କ ପାଖରେ 1000 ଟଙ୍କା ବି ରହୁଛି ମାସକୁ, କି 100 ଟଙ୍କା ରହୁଛି, କି 500 ଟଙ୍କା ରହୁଛି, ଯୋଉ ହିସାବରେ ଆପଣଙ୍କ ପାଖରେ ପଇସା ଅଛି, ସେଇ ହିସାବରେ ଆପଣ ଫିକ୍ସ କରିଦିଅନ୍ତୁ ଟାଇମିଂ ଯେ ଏତିକି ମୁଁ ଇନଭେଷ୍ଟ କରିବି, ଏଇ ଦିନ ମୁଁ ଇନଭେଷ୍ଟ କରିବି। ଆପଣ ପୁରା ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ, ସେତିକି ଟଙ୍କା ଆକାଉଣ୍ଟରେ ରଖିକିନା ଆପଣ ବାଏ କରିଦିଅନ୍ତୁ, ବାସ୍ ଏତିକି। କାରଣ ଆପଣ ଏମିତି ନୁହଁ ଯେ ସବୁ କିଛି ପଇସା ଆପଣ ଖର୍ଚ୍ଚ କରିଦେବେ। କିଛି କିଛି ପଇସା ସେଭ୍ କରନ୍ତୁ, ଯୋଉଟା ଫ୍ୟୁଚରରେ ଆପଣଙ୍କୁ ବହୁତ ହେଲ୍ପ ହେବ। କାରଣ ମୁଁ ଜାଣିଛି, ମୁଁ ସେଭ୍ କରୁନଥିଲି ଆଉ ମୁଁ ବହୁତ ଅଳ୍ପ ସେଭ୍ କରୁଥିଲି, ଆଉ ଏବେ କେତେ ପ୍ରୋବ୍ଲେମ୍ ହେଉଛି ସେଇଟା ମୁଁ ଜାଣିଛି। ତ ସେଥିପାଇଁ ଆପଣ ବହୁତ ଯଦି ଆପଣ ଅର୍ଲି ଷ୍ଟେଜ୍ରେ ଅଛନ୍ତି, 18-20 ଏଜ୍ରେ କି 25, ଅଣ୍ଡର 25, ତ ଆପଣଙ୍କ ପାଖରେ ବହୁତ ସାରା ଟାଇମ୍ ଅଛି। ତ ଆପଣ ସେ ଟାଇମ୍ଟାକୁ ୟୁଜ୍ କରନ୍ତୁ, ପ୍ରପରଲି ୟୁଜ୍ କରନ୍ତୁ ସେଭିଙ୍ଗସରେ। କାରଣ ସେଭିଙ୍ଗସ ହେଲା ଗୋଟେ ଜିନିଷ ଯେ ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତ ବହୁତ କିଛି ଗ୍ରୋ କରିବା ପାଇଁ ଆପଣଙ୍କ ହାତରେ ଅଛି। ତ ସେ ଟାଇମ୍କୁ ୟୁଜ୍ କରନ୍ତୁ ଆଉ ସେଭ୍ କରନ୍ତୁ। ଆଉ ମୁଁ ଆପଣଙ୍କ ହ୍ୟାଣ୍ଡ ହୋଲ୍ଡିଂ କରିପାରିବି। ଆପଣ ଯଦି ଚାହୁଁଥିବେ, ମୋର କିଛି ଓପିନିଅନ୍ ମ୍ୟାଟର କରୁଛି ସେ ଇନଭେଷ୍ଟମେଣ୍ଟରେ, ତ ପ୍ଲିଜ୍ ସେ ଓପିନିଅନ୍କୁ ୟୁଜ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।